ଗାଁ ମୁଣ୍ଡରୁ ବସ୍ ଗଡୁଛି, ପରିଜନଙ୍କୁ ବସରେ ଚଢାଇ କିଏ ବିଦାୟ ଦେଉଛି, ଆଉ କିଏ ଷ୍ଟପେଜରେ ଛାଡି କୋହକୁ ସମ୍ଭାଳି ପାରୁନି। ଆପଣ ଭାବୁଥିବେ ଏଥିରେ କାନ୍ଦିବାର କ'ଣ ଅଛି, ଏମାନେ ତ ବନ୍ଧୁବାନ୍ଧବ ଘର କିମ୍ବା ପିକନିକ୍ ଯାଉଥିବେ। କିନ୍ତୁ କଥାଟି ସେଇଆ ନୁହେଁ, ଏମାନେ ଦାଦନ ଖଟି ଯାଉଛନ୍ତି। ଆଉ ଏଠି ପୁରୁଷ-ମହିଳା ସମସ୍ତେ ଦାଦନ ସାଜିଛନ୍ତି। ଏମିତିକି ଏ ବସରେ ବସିବା ପାଇଁ ଆପଣଙ୍କୁ ଦାଦନ ସାର୍ଟିଫିକେଟ ଦରକାର, ଅର୍ଥାତ୍ ଦାଦନଙ୍କ ପାଇଁ ଏଠି ଗଡୁଛି ବସ୍। ପରିବାର ଛାଡ଼ି ବସରେ ଚଢୁଛନ୍ତି, ବାହାର ରାଜ୍ୟରେ ମୁଣ୍ଡ ବିକୁଛନ୍ତି। ଆଖିର ଲୁହକୁ ହାତରେ ପୋଛି, ଛାତିର ଯନ୍ତ୍ରଣାକୁ ଛାତିରେ ରଖି ଏମାନେ ଦାଦନ ଯାଉଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ସାତଭାୟାର। ଏଠି ପରିବାର ଯେତିକି, ଦାଦନଙ୍କ ସଂଖ୍ୟା ସେତିକି। ଏମିତି କୌଣସି ପରିବାର ନାହିଁ ଯାହା ପରିବାରରୁ ଦାଦନ ନାହାନ୍ତି। ଗୋଟେ ପଟେ ସମୁଦ୍ରର ଗର୍ଜନରେ ଭିଟାମାଟି ହରାଉଛି ଅଭିଶପ୍ତ ସାତଭାୟା, ଅନ୍ୟପଟେ ପେଟ ଚାଖଣ୍ଡେ ପାଇଁ ପରିବାର ଛାଡୁଛି ପ୍ରତି ମଣିଷ।
ମା ବାହାରକୁ ଯାଉଛନ୍ତି କାମ କରିବାକୁ, ସୂତା ମିଲ 15-20 ବର୍ଷ ହେଲାଣି ଯାଉଛି ବାହାରେ।
ଏଠି କିଛି କାମ ମିଳୁନି?
ନାଇଁ।
କେରଳ ଯାଉଛି, କାମ ନ ମିଳିବା ହେତୁରୁ କେରଳ ଯାଇନା କାମ କରୁଛି। ଘର ପରିସ୍ଥିତି ଦେଖିନା କାମ କରିବା କଥା। ଏଠି କେରଳ ବାହାରେ ପଇସା ଟୋଟାଲ ହେଉନାହିଁ। କେରଳ ଯାଇନା କାମ କରେ, ଟେଲରିଂ କାମ କରୁଛି।
କେତେ ବର୍ଷ ଗଲେଣି?
ବର୍ଷେ ଦେଢ଼ ବର୍ଷ ରହିଲିଣି। ଗାଁ କହିଥିଲି 30-40 ହଜାର ଦେଇଛି ଘରକୁ ଦେଇକିନା ଗାଁରେ ଆଇଛି, ବୁଲିକିନା ଫେନ୍ ଯାଉଛି ରିଟର୍ଣ୍ଣ।
କେତେ ପଇସା? ଆଚ୍ଛା, ସେଠି କେତେ ଦରମା ପାଉଛନ୍ତି?
ଏଠି 10,500। ଓଡ଼ିଶାରେ ଏଠି ସୁବିଧା ନାହିଁ, ତାପରେ ପଇସା ପତ୍ର ଠିକ୍ ସେ ଦେଉନାହାନ୍ତି। ଦେଲେ ସିନା ଆମେ ବାହାରକୁ କାହିଁ ଯାଆନ୍ତୁ। ଦେଉନାହାନ୍ତି ମନି ତ ଯିବା କଥା ବାହାରକୁ, ମା ବାପାଙ୍କୁ ଛାଡ଼ିକିନା। କେତେ କଷ୍ଟ ହେଉଛି ସେ କଥା ଆମେ ବି ଜାଣିଛୁ।
ସାତଭାୟା ସମୁଦ୍ର କୂଳରେ ଥିବା ଗୋଟେ ଅଭିଶପ୍ତ ଇଲାକା। ଏଠି ପ୍ରକୃତି ରଚେ ତାଣ୍ଡବ, ଗିଳିଦିଏ ଗାଁ, ଛାରଖାର କରେ ପରିବାର, ଛଡ଼ାଇ ନିଏ ଭିଟାମାଟି। ଯେଉଁଠି ମଣିଷ ଦିନେ ବଢ଼ିଥିଲା, ପଢ଼ିଥିଲା, ତାକୁ ଜବରଦସ୍ତ ଏ ବଙ୍ଗୋପସାଗର ଛଡ଼ାଇ ନେଲା। ଆଉ ଏବେ ଯୁବକ ଯୁବତୀ ଶୂନ୍ୟ ହେଉଛି ଅଞ୍ଚଳ, କାରଣ ଏଠୁ ଗଡୁଛି ଦାଦନ ବସ୍। ସାତଭାୟା ପଞ୍ଚାୟତର 7ଟି ଗାଁକୁ ଗର୍ଭସ୍ଥ କରିସାରିଛି ଏ ସମୁଦ୍ର। ଦୀର୍ଘ 40 ବର୍ଷ ଧରି ଥଇଥାନର ପ୍ରତିଶ୍ରୁତି ପରେ 571 ପରିବାରକୁ ଅନ୍ୟତ୍ର ଥଇଥାନ କରିବା ସହ 148 ପରିବାରକୁ ଘରଡିହ ଯୋଗାଇ ଦେଇଛନ୍ତି ସରକାର। ଗୋଟେପଟେ ସମୁଦ୍ରର ଗୁରୁଗର୍ଜନ ଭିତରେ ଚାଷ ଜମି ହଜିଯାଉଥିବା ବେଳେ ଅନ୍ୟପଟେ କର୍ମ ନିଯୁକ୍ତି ପାଇଁ ନାହିଁ କୌଣସି ବ୍ୟବସ୍ଥା। ପଞ୍ଚାୟତର ପରିବାର ସଂଖ୍ୟା 1200 ହୋଇଥିବା ବେଳେ ରାଜ୍ୟ ବାହାରକୁ ବିଶେଷ କରି ଦାଦନ ଖଟିବାକୁ କେରଳ ଯାଇଛନ୍ତି 1200 ଲୋକ। ଏଠି ରାଜ୍ୟ ସରକାରଙ୍କ ଘୋଷଣା ନିପନ ଭଳି ବୃହତ ଷ୍ଟିଲ୍ କମ୍ପାନୀ ବସାଇବେ, କିନ୍ତୁ ସରକାରଙ୍କ ଏହି ବୃହତ କମ୍ପାନୀ କେବେ ଆସିବ ଆଉ ଏ ଲୋକେ କେବେ ନିଜ ମାଟିରେ ରୋଜଗାର ପାଇବେ, ତାହା କେବଳ ସେଇ ସରକାର ଜାଣିଥିବେ। ହେଲେ ସରକାରଙ୍କ କଥା ଆଉ କାମ ଧୂଆଁବାଣ ସଦୃଶ୍ୟ ମନେ ହେଉଥିବା ବେଳେ ସାତଭାୟାରେ କିନ୍ତୁ ବଢୁଛି ଦାଦନ ସଂଖ୍ୟା।
ଓଡ଼ିଶାରେ କାମ ଅଛି ନା କାମ କରିବା? ଓଡ଼ିଶାରେ କି କାମ ଅଛି? ଆମ ପରିବାର ରହୁଛି, କାମ କରୁଛି ସେଠି। ମୋ ସ୍ୱାମୀ ରହୁଛି, ଆମ ପୁଅ ବୋହୂ ସମସ୍ତେ ରହୁଛି, ଆମେ କାମ କରୁଛି ସୂତା ମିଲରେ। କେତେ ଦଉଛି ଡେଲି ରୋଜଗାର? ଯଦି 600 ଟଙ୍କା ଡେଲି ପାଇବୁ।
ସାତଭାୟାରେ ଯୋଉଟା ଆମେ ବି ଯୋଉଟା ସର୍ଭେ କରୁଥିଲୁ ଯେ ସମସ୍ତେ ଟେକ୍ନିକାଲି ଦାଦନ ପାଇଁ ଯାଉନାହାନ୍ତି, ଯେଉଁମାନେ ଯାଉଛନ୍ତି କିଛି ଲୋକ ଭଲ ଏମ୍ପ୍ଲୟମେଣ୍ଟରେ ବି ଯାଉଛନ୍ତି। କିନ୍ତୁ ସେଠି ଯୋଉଟା ମାନେ ଆପଣଙ୍କର ଫିସରୀ ବେସ୍ଡ ଏମ୍ପ୍ଲୟମେଣ୍ଟ ଅଛି, ତାକୁ ଆମେ ବି ଏକ୍ସପ୍ଲୋର କରୁଛୁ। ତ ଯୋଉଟା ବେଷ୍ଟ ପସିବଲ ହେଇପାରିବ, ଯଦି ଏଠି ତାଙ୍କୁ ବେଟର ଏମ୍ପ୍ଲୟମେଣ୍ଟ ବି ମିଳିପାରିବ, କିଛି ଲୋକ ସ୍କିଲ୍ ଡେଭଲପମେଣ୍ଟ ଥ୍ରୁରେ ବି ଯାଇଛନ୍ତି, ତେଣୁ ବୋଥ୍ ଏକ୍ଜିଷ୍ଟ କରୁ। ଯଦି ଦାଦନ ସେମିତି ସ୍ପେସିଫିକାଲ ସେଠି କିଛି ମାନେ କମ୍ପାନୀ କିଛି ପ୍ରୋବ୍ଲେମ କରୁଥିବ, ତାହେଲେ ଆମେ ଆକ୍ସନ ବି ନେବୁ ତାଙ୍କ।
କୌଣସି ପିକନିକ୍ ସ୍ପଟ୍ ଯାଉନାହାନ୍ତି, ଯାଉଛନ୍ତି ସେଠି କାମ କରିବେ, ଜୀବନ ଆଉ ଜୀବିକା ନିର୍ବାହ କରିବେ।
ଏଠି ଯେମିତି ଶାସନ ଅଭିଶପ୍ତ, ଆଉ ସାତଭାୟା ବି ଅଭିଶପ୍ତ। ଇଚ୍ଛା ନଥାଇ ପରିବାର ଛାଡ଼ିବାକୁ ପଡୁଛି ଆଉ ଗାଁରୁ ଦାଦନ ଗାଡ଼ି ଗଡୁଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।